ଗତକାଲି ବିଳମ୍ବିତ ରାତିରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ମୁଖ୍ୟ ଛକରେ ଥିବା ଜଗନ୍ନାଥ ମନ୍ଦିର ଫାଟକର ତାଲା ଭାଙ୍ଗି ଚୋରମାନେ ଦୁଇଟି ଦାନ ବାକ୍ସ ଚୋରି କରି ନେଇଛନ୍ତି। ତେବେ ଆଜି ସକାଳୁ ପୂଜକ ଆସିବା ପରେ ମନ୍ଦିର ମୁଖ୍ୟ ଫାଟକର ତାଲା ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ପରେ ଏନେଇ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବୀରମହାରାଜପୁର ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ପୋଲିସ ଏହି ଚୋରି ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ମନ୍ଦିରର ସମ୍ମୁଖ ଭାଗ ପାଚେରୀ ପଛପଟେ ଦାନ ବାକ୍ସକୁ ଖାଲି କରି ଚୋରମାନେ ଫୋପାଡ଼ି ଦେଇଛନ୍ତି। ତେବେ ପ୍ରଥମ ଥର ପାଇଁ ଜଗନ୍ନାଥ ମନ୍ଦିରରୁ ଏହିଭଳି ଚୋରି ହୋଇଥିବାରୁ ଭକ୍ତମାନଙ୍କ ମନରେ ଗଭୀର ଆଘାତ ଲାଗିଛି। ତେଣୁ ପୁଲିସ ତୁରନ୍ତ ଘଟଣାର ସଠିକ ତଦନ୍ତ କରି ଚୋରମାନଙ୍କୁ ଗିରଫ କରିବାକୁ ଦାବି ହେଉଛି।
ସକାଳ 6ଟାରେ ଆଜି ଆମେ ଖବର ପାଇଲୁ ଆଉ ଜାଣିବାକୁ ପାଇଲୁ ଯେ ମନ୍ଦିର ଭିତରୁ ତାଲା କାଟି, ଦୁଇଟି ତାଲା କାଟି ଦୁଇଟି ବାକ୍ସ, ଆମର ଯେଉଁଟାକି ହୁଣ୍ଡି ବାକ୍ସ, ତାକୁ ଚୋରମାନେ ଚୋରି କରି ନେଇଯାଇଛନ୍ତି। ଆଉ ତାପରେ ଆମେ ଯାଇ ଥାନାରେ ରିପୋର୍ଟ କଲୁ। ଥାନାରେ ରିପୋର୍ଟ କରି ଆଜି ବର୍ତ୍ତମାନ ପୁଣି ଆସି ଦେଖିଲା ପରେ ଆମର ପାର୍ଶ୍ୱ ବାଡ଼ାର ବାହାର ପଟରେ ଦୁଇଟା ଏକ ବାକ୍ସ ଫିଙ୍ଗା ଯାଇଛି ଏବଂ ଦୁଇଟା ବାକ୍ସ ଖୋଲା ଅଛି। ବର୍ତ୍ତମାନ ଏହାର ତୁରନ୍ତ ଅନୁସନ୍ଧାନ ଆମେ ଦାବି କରୁଛୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।